ଓମେନ୍ସ ପ୍ରିମିୟର ଲିଗ୍, ମାଲାମାଲ ହେଲେ ମହିଳା କ୍ରିକେଟର। ମହିଳା କ୍ରିକେଟରଙ୍କ ଉପରେ ହେଲା ଟଙ୍କା ବର୍ଷା। କିଏ ହେଲେ ସବୁଠାରୁ ମହଙ୍ଗା ଖେଳାଳି? ତେବେ ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ମହିଳା ଆଇପିଏଲ୍। ଆଜି ଅକ୍ସନ୍ ବା ଖେଳାଳି ନିଲାମ ଆରମ୍ଭ ହୋଇଛି। 400ରୁ ଅଧିକ ଖେଳାଳି ଏହି ମେଗା ଅକ୍ସନରେ ଭାଗ ନେଇଛନ୍ତି। ପ୍ରଥମ ସଂସ୍କରଣରେ ମୋଟ ପାଞ୍ଚଟି ଦଳ ଭାଗ ନେବେ। ଅନ୍ୟପଟେ ଆଜି ନିଲାମୀରେ ପ୍ରଥମ ଖେଳାଳି ଭାବରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଦନାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମନ୍ଦନାଙ୍କୁ କିଣିବା ପାଇଁ ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଜୋରଦାର ଲଢ଼େଇ ହୋଇଥିଲା, କିନ୍ତୁ ଶେଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବାଜି ମାରିନେଇଛି। ସେହିପରି ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ସେହିପରି ବିଦେଶୀ ଖେଳାଳିଙ୍କ ମଧ୍ୟରେ ହୋଇଛି ଖୁବ୍ ଟଙ୍କା ବର୍ଷା। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଏଲିସ୍ ପେରିଙ୍କୁ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି ଆର୍ସିବି। ଏଥିସହିତ ଅଷ୍ଟ୍ରେଲିଆର ଆସ୍ ଗାର୍ଡେନକୁ ମଧ୍ୟ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି ଗୁଜରାଟ ଜାଏଣ୍ଟସ୍। ଅନ୍ୟପଟେ ଇଂଲଣ୍ଡର ସୋଫିଆ ଏକ୍ଲେଷ୍ଟୋନ୍ 1 କୋଟି 80 ଲକ୍ଷ ଟଙ୍କାରେ ୟୁପି ୱାରିୟର୍ସ ଟିମ୍ରେ ସାମିଲ ହୋଇଛନ୍ତି। ନ୍ୟୁଜିଲାଣ୍ଡର ସୋଫିଆ ଡେଭାଇନ୍ ମଧ୍ୟ 50 ଲକ୍ଷ ଟଙ୍କାରେ ଆର୍ସିବିକୁ ଯାଇଛନ୍ତି। ଏଥିସହିତ ଭାରତର ଷ୍ଟାର ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ୟୁପି 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ତେବେ ଦର୍ଶକ ବନ୍ଧୁ, ଚଳିତ ଥର ଆପଣ ଓମେନ୍ସ ପ୍ରିମିୟର ଲିଗ୍ ଦେଖିବା ପାଇଁ ଏବେଠାରୁ କେତେ ଉତ୍ସାହିତ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।